ସରିଲା ଚିକିଙ୍କର ନିର୍ବନ୍ଧ, ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଫେଭରାଇଟ୍ ସିରିଏଲ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଯିଏକି ବେଷ୍ଟ ହିରୋଇନ୍ ଚିକି, ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି। ସେ ଏବେ ରାମଙ୍କ ହାତ ଛାଡ଼ି ଏବେ ରିଅଲ୍ ଲାଇଫ୍ରେ ଆଉ ଜଣଙ୍କ ହାତ ଧରି ସାରିଛନ୍ତି। ତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତ ଖୁବ୍ ଶୀଘ୍ର ଚିକି ଏହି ସିରିଏଲଟିକୁ ଛାଡ଼ି ଏବେ ତାଙ୍କର ବୈବାହିକ ଜୀବନକୁ ଉପଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ସୁନ୍ଦର ଅଭିନୟ କରୁଥିବା ରାମ ଓ ଚିକିଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ଦେଖୁଥିବେ। କିନ୍ତୁ ଏହି ସିରିଏଲରେ ସୁନ୍ଦର ସୁନ୍ଦର ଅଭିନୟ ଯୋଗୁଁ ଏହି ସିରିଏଲଟି ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ନମ୍ବର 1 ସିରିଏଲ ହୋଇସାରିଛି। ଆଉ ଏହାର ଟିଆରପି ବର୍ତ୍ତମାନ ସମୟରେ ବହୁତ ରହିଛି। ଆଉ ଏହାକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ବହୁତ ଉତ୍କଣ୍ଠା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲକୁ ଏବେ ଖୁବ୍ ଶୀଘ୍ର ଛାଡ଼ିଦେବେ ଏବେ ଚିକି, କାହିଁକିନା ଚିକିଙ୍କର ନିର୍ବନ୍ଧ ସରିଯାଇଛି। ସେ କାହାକୁ ନିର୍ବନ୍ଧ କରିଛନ୍ତି ଏ ପର୍ଯ୍ୟନ୍ତ ତାଙ୍କ ନାଁ ଏବେ ରିଭିଲ୍ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି। କିଛି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏବେ ନିର୍ବନ୍ଧ ସରିଯାଇଛି, ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ପ୍ରକୃତରେ କ'ଣ ବିବାହ କରିବେ, ତାଙ୍କର ନିର୍ବନ୍ଧ ସରିଯାଇଛି ନା ଏହା ମିଛ ଖବର? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ସିରିଏଲରେ ରାମ ଓ ଚିକିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।